ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ଲାଗିଲା ଅଙ୍କୁଶ। ଫେବୃଆରୀ 20ରୁ ଏଆଇ କଣ୍ଟେଣ୍ଟ ଉପରେ ଲେଭଲ ଲଗାଇବା ଜରୁରୀ। 3 ଘଣ୍ଟାରେ ହଟିବ ଡିପ୍ ଫେକ୍ ଭିଡିଓ ଏବଂ ଫଟୋ। ନିର୍ଦ୍ଦେଶନାମା ଜାରି କଲେ କେନ୍ଦ୍ର ସରକାର। ବଲିଉଡ ଅଭିନେତା ରଣବୀର ସିଂଙ୍କୁ ହତ୍ୟା ଧମକ। ହ୍ୱାଟ୍ସଆପ୍ ମେସେଜରେ କୋଟି କୋଟି ଟଙ୍କାର ବଟି ମାଗିଲେ ଦୁର୍ବୃତ୍ତ। ରଣବୀରଙ୍କ ବାସଭବନ ଆଗରେ ସୁରକ୍ଷା ବଢ଼ାଇଲା ମୁମ୍ବାଇ ପୋଲିସ। ଲୋକସଭା ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନୋଟିସ୍। ପକ୍ଷପାତିତା ଅଭିଯୋଗ। ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଲୋକସଭା ଯିବେନି ଓମ୍ ବିର୍ଲା। ମାର୍ଚ୍ଚ 9ରେ ପ୍ରସ୍ତାବ ଉପରେ ହୋଇପାରେ ଚର୍ଚ୍ଚା। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଗଳାକାଟି ହତ୍ୟା ଘଟଣା। ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ ଦିନେଶ ନାୟକ। ଭୁବନେଶ୍ୱର ଆଣିଲା କମିଶନରେଟ୍ ପୋଲିସ। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ। ଚାଲାଣ ବାକି ଥିଲେ ମିଳିବନି ସାର୍ଟିଫିକେଟ୍। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ମାମଲାରେ ହାଇକୋର୍ଟଙ୍କ ରାୟ। ସେଣ୍ଟ୍ରାଲ ମୋଟର ଭେହିକଲ ଆକ୍ଟ ଅନୁସାରେ ପଲ୍ୟୁସନ ସାର୍ଟିଫିକେଟ୍ ମିଳିବନି କହିଲେ ହାଇକୋର୍ଟ।